ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମରଣାତ୍ମକ ଆକ୍ରମଣ। କଣାସ ଥାନା ଗଡ଼ସାହି ପଞ୍ଚାୟତ କୋଟକଣା ଗ୍ରାମରେ ଜମିବାଡ଼ି ବିବାଦ ଲାଗି ରହିଥିବା ଶତ୍ରୁତା ଉଗ୍ରରୂପ ଧାରଣ କରିଛି। ପୁତୁରା ଫାର୍ସା ଚୋଟରେ ଦାଦା ଓ ଦାଦା ପୁଅ ଭାଇ ଗୁରୁତର ଆହତ ହୋଇଛନ୍ତି। ଖୁଡ଼ିକୁ ବି ଆକ୍ରମଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏପଟେ ନଳିନୀ ପ୍ରଭା ରାଉତରାୟ ମଧ୍ୟ ବିଳମ୍ବିତ ରାତିରେ ତାଙ୍କ ଘର ଉପରକୁ ମଦ କାଚ ଫୋପାଡ଼ି ତାଙ୍କୁ ଭଗବାନଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ତାଙ୍କୁ ଛୁରା ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିବା ଘଟଣାରେ କଣାସ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏପଟେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆହତଙ୍କ ପତ୍ନୀ କାମିନୀ ରାଉତରାୟଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଧର ରାଉତରାୟ, ତାଙ୍କ ପତ୍ନୀ ନଳିନୀ ପ୍ରଭା ରାଉତରାୟ ଓ ପୁଅ ସତ୍ୟଜିତ ରାଉତରାୟ ଗତ 5 ତାରିଖ ବିଳମ୍ବିତ ରାତିରେ ଘରେ ପଶି ଗାଳିଗୁଲଜ କରିଥିଲେ। ତାଙ୍କ ସ୍ୱାମୀ ଭଗବାନ ରାଉତରାୟ କବାଟ ଖୋଲି ବାହାରକୁ ଆସିବା ପରେ ତାଙ୍କୁ ଲୁହା ରଡ଼ରେ ପିଟିବା ସହ ଫାର୍ସାରେ ହାଣିଥିଲେ ବୋଲି ଥାନାରେ ଏକ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ନଳିନୀ ପ୍ରଭା ରାଉତରାୟ ବିଳମ୍ବିତ ରାତିରେ ତାଙ୍କ ଘର ଉପରକୁ ମଦ କାଚ ଭଗବାନଙ୍କ ପରିବାର ଜଣେ ଯୁବକ ଫୋପାଡ଼ିଥିବା କଥା ଭଗବାନଙ୍କୁ ନଳିନୀ ପଚାରିବାରୁ ଭଗବାନ ନଳିନୀ ଓ ତାଙ୍କ ସ୍ୱାମୀ ଓ ପୁଅକୁ ଭଗବାନ ଓ ତାଙ୍କ ପରିବାର ଲୋକେ ଛୁରାରେ ଆକ୍ରମଣ କରିଥିବା କଥା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏପଟେ ଭଗବାନଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ଘର ଭିତରେ ପାଟିତୁଣ୍ଡ ଶୁଣି କାମିନୀଙ୍କ ପୁଅ ବିଶ୍ୱରଞ୍ଜନ ନିଦରୁ ଉଠି ଆସିଥିଲା। ପ୍ରତିବାଦ କରିବାରୁ ତାକୁ ମଧ୍ୟ ଆକ୍ରମଣ କରାଯାଇଛି ବୋଲି ଏତଲାରେ ଲେଖା ରହିଛି। ପରେ ଗାଁ ଲୋକେ ପହଞ୍ଚି ଯିବାରୁ ସେମାନେ ପଳାଇ ଯାଇଥିଲେ। ଦୁଇ ପରିବାରର ଆହତ ବ୍ୟକ୍ତିଙ୍କୁ ପ୍ରଥମେ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପୁରୀ ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।